ଜିଆର୍ଏସ୍ ସଂଘରେ ଫାଟ। ସ୍ଥାୟୀ ନିଯୁକ୍ତି ଦାବିରେ ଗୋଟିଏ ଗୋଷ୍ଠୀର ସାନି ଆନ୍ଦୋଳନ। ମନ୍ତ୍ରୀଙ୍କ ସହ ସଲାସୁତୁରାରେ ଧାରଣା ପ୍ରତ୍ୟାହାର ଅଭିଯୋଗ। ଧର୍ମେନ୍ଦ୍ରଙ୍କ ଉପରେ ଦୋଷ ଲଦିଲେ ମହାରଥୀ। ଅଙ୍ଗନଓ୍ବାଡ଼ି ବିବାଦୀୟ ମନ୍ତବ୍ୟ ନେଇ ପୁଣି ଦାମଙ୍କ ସ୍ପଷ୍ଟୀକରଣ। କହିଲେ, ରାଜନୈତିକ ଶତ୍ରୁ ଭାବୁଛି ବିଜେପି। ମୋ ଦଳ ଭିତରେ ମୋତେ ଈର୍ଷା କରୁଛନ୍ତି, ତାଙ୍କ କଥା ଲୋକେ ବିଚାର କରିବେ। ଜାମ୍ମୁ କାଶ୍ମୀର ବାନ୍ଦିପୁରାରେ ଏନକାଉଣ୍ଟର। ଜଣେ ଯବାନ ଶହୀଦ, ଦୁଇ ଆତଙ୍କୀ ନିହତ। ଆତଙ୍କୀଙ୍କ ସହ ଗୁଳି ବିନିମୟ ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ପଥରମାଡ଼। ମହାବାତ୍ୟାକୁ ପୁରିଲା ୧୮ ବର୍ଷ, ଏବେ ବି ଶୁଖିନି ଲୁହ। ସତର୍କ ଓ ସଚେତନ କରିବାକୁ ପ୍ରଶାସନର ପ୍ରସ୍ତୁତି। ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପାଠ। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଏବଂ ଆଜି ଭାରତ-ନ୍ୟୁଜିଲାଣ୍ଡ ନିର୍ଣ୍ଣାୟକ ମ୍ୟାଚ୍। ଟସ୍ ଜିତି ଫିଲ୍ଡିଂ କରୁଛି ନ୍ୟୁଜିଲାଣ୍ଡ। ଘରୋଇ ମାଟିରେ ସିରିଜ୍ ସିଲ୍ ଲକ୍ଷ୍ୟରେ ବିରାଟ ବାହିନୀ।